ମାଛ କଲା ମାଲେମାଲ। ୩ଟି ମାଛକୁ ୫୦,୦୦୦ ଟଙ୍କାରେ ବିକିଲେ ପାରାଦୀପର ମତ୍ସ୍ୟଜୀବୀ। ଆଜି ପାରାଦୀପର ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ୩ଟି ମାଇ ତେଲିଆ ବୋରେଇ ମାଛ ପଡ଼ିଥିଲା ଏବଂ ୫୦,୦୦୦ ଟଙ୍କାରେ ସେ ତାକୁ ବିକ୍ରି କରିଛନ୍ତି। ଦୀଘାର ଜଣେ ମତ୍ସ୍ୟ ବ୍ୟବସାୟୀ ମାଛଗୁଡ଼ିକୁ କିଣି ନେଇଛନ୍ତି। ତେଲିଆ ମାଛରୁ ବିଭିନ୍ନ ଔଷଧ ପ୍ରସ୍ତୁତ ହେଉଥିବା ବେଳେ ଆନ୍ତର୍ଜାତିକ ମାର୍କେଟରେ ବହୁ ଡିମାଣ୍ଡ ବି ଏ ମାଛର ରହିଛି।
କୋଟିଟା ପାଇଁ ଏତେ ରେଟ୍ ହେଉଛି। କୋଟିଟା ଏକ୍ସପୋର୍ଟ ହେଉଛି, ଏଟା ଏକ୍ସପୋର୍ଟ ହେବାରୁ ତା ଡଲାର ରେଟ୍ ହିସାବରେ, ଏତେ ଭାରତୀୟ ମୁଦ୍ରା ହିସାବରେ ମାନେ ଲକ୍ଷେ ଉପରେ ଦାମ ତାର କେଜି। ତେଣୁକରି ମାଛ ଯଦି ସେ ଏମିତି 10 କିଲୋ 12 କିଲୋ ମାଛ ହେବ, ତା ଦାମ ହାରାହାରି 12,000 13,000 ଟଙ୍କା କିଲୋ ପଡ଼ିଯିବ। ସେ ମାଛ ଭିତରେ ପେଟି ରହୁଛି, ସେଇ ଟାର୍ଗେଟ ଅନୁସାରେ ସେ 100 ଗ୍ରାମ ଯଦି ବାହାରିବ, ତାହେଲେ ସେ ଏମିତି ପଇସା ହିସାବ କରିକି କାଲକୁଲେସନ୍ କରି ସେମାନେ ଡାକନ୍ତି।
ଧର ସାଇଜ୍ ନେଇକି 50 ଗ୍ରାମ ସାଇଜ୍, 80 ଗ୍ରାମ ସାଇଜ୍, 100 ଗ୍ରାମ ସାଇଜ୍, 150 ଗ୍ରାମ ସାଇଜ୍ର ସେମାନେ ଏଇଠୁ କାଉଣ୍ଟ କରିକି ନେଇଯାଆନ୍ତି। କେଉଁଟା ଧର 50 ଗ୍ରାମ ହେଲା 4,000 ଟଙ୍କା କିଲୋ, କି 100 ଗ୍ରାମଟା ହେଲା 7-8 ହଜାର ଟଙ୍କା କିଲୋ। ଏଇ ଟାଇପ୍ର ଜିନିଷ ତ ଆମେ ସବୁ ସାଇଜ୍ କରିକି ତାଙ୍କୁ ଦିଅନ୍ତୁ। କିଲିଆ ଭଳି ଗୋଟେ ଗୋଟେ ବି ଅଛି 30 କିଲୋ, ତାର ବଡ଼ ବାହାରିବ, ସେମିତି ରେଟ୍ ହେବ। ପୁଟି ପାଇଁ ରେଟ୍ ହେବ। ମାଛ ରେଟ୍ ହେଇଥିବ, ମାଛ ମିଟ୍ଟା ରେଟ୍ ହେଇଥିବ 200, 250, 300, 400 ଭିତରେ। କିନ୍ତୁ ସେ ପୁଟି ହେଲେ ତାର ଦାମ ପଳେଇବ 5,000, 4,000, 3,000, 10,000 ସାଇଜ୍ ନେଇକି। ଅଣ୍ଡିରା ହେଲେ ବି ଆହୁରି 20,000 ପଳେଇବ କିଲୋ। ମାଇ ତାର ଫିମେଲ ମେଲ୍ ଅଛି, ସେଇ ହିସାବରେ ତାର ରେଟ୍ ହେବ।